ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଏବେ ରାତି 4:30 ହେଲାଣି। ତାପରେ ମୁର୍ଜ ପକାଇବା। ଭୋର 4:30 ହେଇଛି। ତା ପାଇଁ ଦେଖନ୍ତୁ, ଡବା ଗୋଟେ ଆଣିକି ଆସିଛି ମୁର୍ଜ ରଖିବା ପାଇଁ। ଆଉ ଦେଖନ୍ତୁ କେମିତି ହେଇଛି ଡବାଟା, ବହୁତ ଭଲ ହେଇଥିବ। 40 ଟଙ୍କାରେ ଲକ୍ଷ୍ମୀ ପୂଜାରେ। ଚାଲନ୍ତୁ, ଏବେ ମୁର୍ଜ ପକାଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପୁରା ଅନ୍ଧାର ହେଇଛି, ଲାଇଟ୍ଟା ପଡ଼ୁଛି ବୋଲି ଦିନ ଭଳିଆ ଦେଖାଯାଉଛି। ଦେଖନ୍ତୁ, ସବୁଆଡ଼େ ମୁର୍ଜ ପକାଉଛନ୍ତି, ସାଇଡ଼୍ରେ ବି ପକାଉଛନ୍ତି ଦେଇମାନେ। ତ ଏଇ ସାଇଡ଼୍କୁ ବି ଭାଉଜମାନେ ପକାଉଛନ୍ତି। ସମସ୍ତଙ୍କ ଚେହେରା ସମସ୍ତେ ଭଜାଉଛନ୍ତି। ସମସ୍ତେ ସେଇ ସେମ୍ 3:30ରେ ଉଠିକି ଗାଧୁଆ ପାଧୁଆ ନିତ୍ୟକର୍ମ ସାରିକିନା ଚାଲିଛି। ସେଥିପାଇଁ ଭଲ ଲାଗେ। କ'ଣ ପାଇଁ ନା ସମସ୍ତେ ମିଶିକି ପକାନ୍ତି ନା, ଏଇଠି ଭଲ ଲାଗେ ପୁରା ସବୁ। ମୁର୍ଜ ପକେଇ ସାରିଲଣି ଭାଉଜ? କେତେ ଫାଷ୍ଟ ଆସିଲେ ପାଖ ମନ୍ଦିର ଯାଉଛ? ଏ ମାଉସୀଙ୍କୁ। ଯୋଉ ଦେଖ ଏମିତି ନା ଏଟାই।
ଜୋନ୍ ଢୋକେଇ ଦେ, ଭଲ ଲାଗିବ। ଆଜି ଆଣିବାର ଯୋଗାଯୋଗ ନାହିଁ, ଟିକେ ନେଇ ଆସିବ ସବୁ। ଏମିତି ତ ଭଲ ଅଛି, ଏମିତି ନେଇ ଥା, ଭଲ ଅଛି। ରଖୁଥିବି। ଆଜି ଭାଉଜ ଫାଷ୍ଟ ହେଇଛନ୍ତି କି? ନାଇଁ, ମୁଁ କହିଲି ଭାଉଜ ଆଜି ହେଇଛନ୍ତି ଫାଷ୍ଟ ଆଜି।
ଆରେ, ମତେ ଆସିନି।
ଓହୋ, ଆଉ ମୁଁ କହିଲି ତା ଆଣ୍ଟି ଟିକେ ଲେଟ୍ ହୁଏ।
ସିଏ ବଲ୍ କିଣା ପକାନ୍ତି ନା।
ହଁ, ମୁଁ ଯାହାହେଲେ ତ ପକେଇଦେଲେ ହବ।
ଏଇ ସେଇଠୁ ଆମର ଦେବକୀ ଭଉଣୀଟା ଆଉ ଇଏ।
ହଁ ମ, ମତେ ତ ଆସେନି, ଯାହାହେଲେ ପକେଇ, ଯାହାହେଲେ ପକେଇ।
ସେ ତାଙ୍କର ପକାନ୍ତି, ଆଉ ମୁଁ ସେମିତି ପକେଇଦେଲି ଟିକେ।
ଯାହାହେଲେ ବନେଇ।
ହଁ।
ଆମର ଏଠି ପ୍ରାଇଜ।
ପ୍ରାଇଜ
ପ୍ରାଇଜ ଆଣିବା କଥା ଆଣି ସାରିଲାନି, ଆଉ ଆମେ ସବୁ ନେଇ ଆସିବା।
ଏତିକି ଏଇଥରକ ଯୋଉ ହେଲା, ଆମେ ଯେ ଯାଇଥିଲୁ।
ସାଙ୍ଗରେ ମିଶିକି ମୁଁ ବି ଦୁଇଟା ଶାଢ଼ୀ ଆଣିଛି।
ଆଉ ଦେଇତେ ନାଇଁ ନାଇଁ।
ଆଉ ଡାକୁନାହାନ୍ତି ନା।
ତୁମ ମାନେ ପକାଅ, ଆମେ ଖାଲି ଦେବେ ବଦଲା ଆମେ ପାଉ।
ହଁ ବା, ସବୁ ପିନ୍ଧିଦେଲେ କେତେ ଦିନ ହବ ଶାଢ଼ୀ ଖୁସି, ଆଉ ଡାକୁନାହାନ୍ତି ଆଉ।
ସେଇଟା ଥରେ ଥରେ ଦେଇଛ ନା କାଇଁ?
ହଁ।
ଏନା ବି ହଉଛି ବାକି ନା କି କହ ତ ସୁଜନା।
ଆମର ଦୁଇଟା ତୁମର ଦୁଇଟା।
ଏଇ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଏନା ଖାଲି ହଉଛି ବେଶୀ।
ଆଉ ତୁମ ସାଙ୍ଗରେ ମିଶୁନି, ଆମେ ବି ଘୁରେ ଘୁରେ ପାଇଯାଉ। ଆମକୁ ଆସେଇ ଆଉ ସେଇ ଥରେ ଆଉ ଡାକିଲେ କାଇଁ?
ଏନା ଯୋଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କର ବେଶୀ ହଉଛି।
ପକେଇଥିଲେ ଯେ ଦେଲେନି।
ହଇ ପରା, ବବି ଦେଇ ସୁଜନ ସବୁ ପକେଇଥିଲେ, ଏତେ ବଢିଆ ପକେଇଥିଲେ, ନାଇଁ ଦେଲେ ଶଳା ମାନେ।
କହିଲେ ପୁରୁଣା ଡିଜାଇନଟା।
ସେଟା ତୁ ଏକଲା ଏକଲା ପକେଇଥିଲୁ ନା, ଆଉ ଥରେ ବବି ସହିତ ସେଠି ଯେ ପକେଇଥିଲୁ, ମେଲି ତୁଇ ମୁଇଁ ସବୁ ଜାଣିছে ସ୍କୁଟିରେ। ହଇରେ, ସ୍ୱଚ୍ଛ ଭାରତରେ ପୁରା ପକେଇଥିଲେ ନା ଆମେ ଏକା ସାଙ୍ଗରେ।
ଭାରତରେ ଯୋଉ ପକେଇଥିଲେ ସେଟା ଦେଲେନି ନା।
ସେଇଟା ନାଇଁ ଦେଲେ, ସେଇଟା ଏତେ ମାସ ପକେଇଥିଲେ, ନାଇଁ ଦେଲେ ଶଳା।
ଆଉ ଏଠି ଗୋଟେ ଯା ପକେଇ ଦେଇଥିଲୁ।
କୁହ ନାଇଁ।
ନା, ଆମ ସବୁଟା ତ କଲର ନଥାଏ ନା। ଆମକୁ କୁହନ୍ତି ଆମେ କଲର ନେଇକି ଯାଉ। ସେଥିପାଇଁ କହୁଛି ମୁଁ ଅଛି କି ନାହିଁ, ନହେଲେ ନେଇକି ଯିବି, ଆଡ଼େ ପକେଇଛି।
ନା ନା, ପକେଇଛ। ଦୁଇ ଭଉଣୀ ଖାଲି 5ଟା ବେଳକୁ ଇଏ କରିଦେଇଛ।
ବୀଣା ମାନେ।
ହଁ।
ଆଉ ଏଥର ତାହେଲେ ଫାଷ୍ଟ ହେଇଛନ୍ତି ମନ୍ଦିର, ନହେଲେ କଣ ମୁର୍ଜ ପଡ଼େନି। ଏଇ ଯୋଉ ରିଣ୍ଟୁ ଭାଇତା ମା।
ସେଇ ଝିଅଟା ନା 5ଟା ବାଜୁନି ତ ପଇସାରେ ବସି ଯାଉଛି।
କିଏ?
ଆମର ଝିଅ।
ଝିଅ, ଝିଅ।
ମାଇଁ ବି ଆଗରେ କାହିଁ ଏତେ ଗୋ ଯାଉଥିଲେ ମନ୍ଦିର, ନାଇଁ ଯାଉଥିଲେ ତ ଏନା ଏଇ ଫୁଲ ମାଇଁ ଗୋ। ହଇ, ସବୁଦିନ ହଇ।
ଆହୁରି ଗୋଟେ ଦୁଇଟା ଅଛନ୍ତି।
ଆହୁରି ଅଛନ୍ତି ଦୁଇଟା। ବାପରେ, ସାର୍ଟଟା ଏମିତି ଗରା ହେଇଯାଇଛି। ହଉ, ମୁଁ ଟିକେ ଦେଖି ଆସେ ପାଇପଟା ବି। ଝୋତ ଜନ୍ ଏ ରଖିଦେବି କିରେ? ବାଲ୍ଟିରେ ପାଇପଟା ନା ଦେଇଥିଲି। ବାପା ବୋଧେ ପକେଇଥିବେ ଯେ ଥଙ୍କା ପକେଇଥିବେ।
ଆଜି ନେଇ ଆସିବା ଲାଲିଟା ତ। ଭଲ ଲାଗୁଛି ବି ଦେଖିଲେ। ବୋଉ, ଦେଖ ନା, ପାଇପଟା ବାଲ୍ଟିରେ ତ ଥିଲା, ଡ୍ରମ୍ରେ ପକେଇ ଦେ ତ। ଯାଉ ଯାଉ, ଯା, ପଳା ଯା, ମନ୍ଦିର ଯା। ଦେ, ମୁଁ ପକେଇ ଯା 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 ଯା, ପଳା ଯା। ଥାଉ ଥାଉ ଥାଉ, ସେମିତି ଥାଉ। ଅଳ୍ପ ଦଉଛି। ହଁ।
କାଲି କରିବନି ବୋଲିକି ମନା କରିଥିଲା।
ହଁ।
ଆଜି କରିଦେ। କାଲି କହିଲା ମୁଁ ଲିପିବିନି, ଝୋଟି ପକେଇବିନି।
ନା ନା, ସକାଳୁ ମୁଁ ଆସିଲିଣି ତ କେତେ ଦିନ ହେଲାଣି, ପଳେଇବା ପଳେଇବା ହେଲାଣି। ଆଜି କାଲି ଆସିଥାନ୍ତେ ଯେ ଏବେ ଆଉ ଆସିବେନି।
ରାତି 4ଟା 5ଟା ବସିକି ଏଠି ଅଛୁ।
କହୁଥିଲେ, ମୁଁ କହିଲି କିଏ ମାନେ ବୀଣା ମାନେ ହେଇକି ପକଉଛନ୍ତି କହୁଛନ୍ତି। ହଁ, ଆରଥରକ ଆମେ ଝିଅ, ମୁଁ ଯେତେବେଳେ ଝିଅ ଥିଲି ଆସିକି ପକାଏ। ଏବେ ମୋର ଆସିଛି ଏବେ ତ। ମୋ
ତମ ପ୍ରୋସେସ୍ କଣ ହବ?
ନାଇଁ, ଆଉ କେମିତି ହବ?
ଝିଅମାନଙ୍କ ସେୟା, ପୁଅମାନଙ୍କର ତ ସେ ସେମ୍ ଅଛି ନା। ତମେ ବି ହବ ଆଗକୁ ବ୍ୟସ୍ତ କାହିଁ ହଉଛ? ସେ କାନରୁ ସିନା ଇୟର କଟା ଛାଡ଼ିଦେଲେ ଜଣା ପଡନ୍ତା ବାହା ହବ କି ନାହିଁ।
ମୁଁ ତ ଆସିଲେ ମୁଁ ଖଟପଟିକି ଦୌଡ଼ି ପଳେଇ ଆସିଛି। କାର୍ତ୍ତିକ ମାସ ପଢ଼ା ହବ ନା। ଭଲ ବିଡ଼ା ପକେଇଛ ନା? ଏଇଟା କିଏ ପକେଇଛି?
ଏଇଟା ମୋ ଦିଦି ପକେଇଛି।
ଏଇ ଇଏ ହଁ? ସଞ୍ଜୁ ଦିଦି ଆସିଥିଲେ? ଏ ସଞ୍ଜୁ ଦିଦି?
ନାଇଁ, ମୋର ଦିଦି। ଏଇଟା ମୁଇଁ ପକେଇଛି, ସେଠି ମୁଇଁ ପକେଇଛି।
ମୁଜନିକି ଆସିନଥିଲେ? ବଢିଆ ବନେଇଛ। ଶିବ ମନ୍ଦିରରେ ପକେଇଛ ନା କଣ?
ଅଶେଷ ପରମ କାରଣ ଦାନବ ସଙ୍କଟ ତାରଣ ବିପଦ ମୋଚନ ବିପଦ ସୁଜନେ ଜନେ କର ଦୟା ତୁମ୍ଭେ ଯେ ସ୍ୱଭାବେ ନିର୍ଭୟ।
ତମେ କେତେବେଳେ ସବୁ ଉଠିକି ଆସିଲ ମନ୍ଦିରକୁ?
ରଖିବ ତୁମ୍ଭ ପାଦ।
4ଟା ରାତିରୁ?
ତୁମ୍ଭର ଦୟା ପ୍ରବୃତ୍ତି ହରିଚରିତ ରସ ଗୀତେ ତକାଇ ଖାଣି ବିପଦ ଏଥିରେ କରିବା କୃଷ୍ଣ ମହିମା ଅପାର ଦେବଦା।
ଦି ଜଣ ସାର୍ ପୁରା ସୁନ୍ଦରୀ ସୁନ୍ଦରୀ ଦେଖାଯାଉଛ।
ଇତିହାସ ବାଣୀ ସୁତବେ
ମତେ ଫଟୋ ଟିକେ ଦିଅ, ଫଟୋ ଗୋଟେ କ୍ଲିକ୍ କରିଦିଅ। ଏଇଠି ଫଟୋ ଗୋଟେ କ୍ଲିକ୍ କରିଦିଅ। ଏଇଠି ଖାଲି କରିଦିଅ, ଭିଡ଼ିଓ ହଉଥିବ ନା, ହେଲା। ଖାଲି ଏଇଠି କ୍ଲିକ୍ କରିଦେବ, ଏଇଠି କ୍ଲିକ୍ କରିଦେଲେ ହେଇଯିବ। ମୁଁ ଏଇ ସାଇଡ଼୍ ଖାଇବି, ଠାକୁର ଆସୁଥିବେ। ହଁ, ଏଇଠି ଖାଲି କ୍ଲିକ୍ କରିଦେଲେ ହେଇଯିବ।
କୃଷ୍ଣ ଅଭିସାରଣ୍ୟ ଶ୍ରୁତ
ମନ୍ଦିର ଯାଇଛନ୍ତି ଗୋ। ଓହୋ।
ଦେବତା ପୂଜାକାମୀ ତୁମ୍ଭ ଚରଣେ ପଡ଼ିଅତାରି ତୁମ୍ଭ ବାହୁବଳ।
ଆଉ ଏବେ ତ ମୁର୍ଜ ପକା ସରିଲାଣି। ଆଉ ମନ୍ଦିର ଯାଇକି ଆସିକି ଏଠି ବସିଛି ଝିଅ ସହିତ। ଆଉ ଗୋଟେ ଭୂତ ଫିଲ୍ମ ଦଉଛି, ଆମେ ଦେଖୁଛୁ ମା ଝିଅ। ଧନ, କ'ଣ ଦେଖୁଛ?
ଭୂତ ଫିଲ୍ମ।
ଭୂତ ଫିଲ୍ମ ଦେଖି ଡରିବନି? ଭୂତ ଫିଲ୍ମ ଦେଖି ଡରିବନି?
ଡରିବି।
ଆଉ ଡରିବ କାହିଁ ଦେଖୁଛ? କାହିଁ ଦେଖୁଛ?
ଡରିବିନି।
ଆଉ ଟିକେ ଖରା ଆସିଲେ ଟିକେ ଭଲ ଲାଗୁଛି, ଥଣ୍ଡାଟା ଟିକେ କଟିଗଲା। କ'ଣ ପାଇଁକି ନା ଜଡ଼ାରେ ଯିଏ ରହିଥିବେ ସେ ଜାଣୁଥିବେ କେତେ ଜୋରରେ ଥଣ୍ଡା ପଡ଼େ। ମାନେ ଥଣ୍ଡା ଦିନେ ପୁରା ବହୁତ ଜୋରେ ଥଣ୍ଡା ପଡ଼େ ଆକ୍ଚୁଆଲି। ଆଉ କେଉଁଝରରୁ ସେପଟେ ଯଦି ଘଟଗାଁ ଟିକେ ପରିଗଲେ ତ ଏତେ ଥଣ୍ଡା ପଡ଼େନି, ତ ନର୍ମାଲ ରୁହେ। ତ କେଉଁଝରରୁ ଏଣ୍ଟ୍ରି ଭିତରକୁ ହେଲା ମାନେ ଥଣ୍ଡା ବହୁତ ଜୋରେ। ତ ବହୁତ ଜୋରେ ଥଣ୍ଡା ପଡ଼ିଥିଲା, ଉଠିକି ଗାଧୋଇବା ପାଇଁ ସକାଳୁ ଇଚ୍ଛା ହେଉନଥିଲା। ଆଉ 5ଟା ବେଳେ ଯାହାହେଲେ 5ଟା 5:30 ହେଇଯାଏ ଗାଧୋଇବାକୁ ସବୁଦିନ। କିନ୍ତୁ ଆଜି ଏତେ ସକାଳୁ ଏତେ ଥଣ୍ଡା ଲାଗୁଥିଲା ଯେ 2 ଦିନ ହେଲା ବହୁତ ଜୋରେ ଥଣ୍ଡା ପଡ଼ିଛି। ଆଉ ଯାହା ବି ହଉ, ଆଉ ମୋ ଝିଅକୁ ଭାବୁଛି କାଲି ତ ହେବନି, ପହରଦିନ ତାକୁ ଟିକେ ଉଠେଇଲେ ମୁର୍ଜ ଟିକେ ପକାନ୍ତା ଝିଅ। ଧନ, ମୁର୍ଜ ପକେଇବୁ? ମୁର୍ଜ କେମିତି ପକେଇବୁ ଲୋ? କେମିତି ପକେଇବୁ?
उस दौर के सारे राजा उन्हें सम्राट मानकर
ଆଉ ଧନ, ସବୁବେଳେ ଉଠୁଛ?
उनके बाद
ଆଉ କ'ଣ କହିବ?
ଆଉ।
राजपुरोहित की अगुवाई में और सारे
ଆଉ।